ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖଇରେ ଖଇ ମୁଆଁ ପ୍ରସ୍ତୁତ କରିବା। ଏହାକୁ ବନେଇବା ଅତି ସହଜ। ଏହା ମାତ୍ର ଦୁଇଟି ଜିନିଷରେ ଏବଂ ଖୁବ୍ କମ୍ ସମୟରେ ବନିଥାଏ। ଏହାକୁ ପିଲାମାନେ ଖୁବ୍ ପସନ୍ଦ କରିଥାନ୍ତି। ଏହାକୁ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲଗାଯାଇପାରିବ। ଯଦି ଏ ଖଇ ମୁଆଁଟି ଆପଣଙ୍କୁ ପସନ୍ଦ ଆସିଲା, ମୋ ଚ୍ୟାନେଲ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଖଇ ମୁଆଁ। ପ୍ରଥମେ ମୁଁ ଗ୍ୟାସରେ କଢ଼େଇକୁ ବସେଇ ଗରମ କରିଦେଇଛି। ସେଥିରେ ଆମେ ଗୁଡ଼କୁ ପକାଇ ନେବା। ମୁଁ ସବୁ ଗୁଡ଼କୁ ପକାଇ ନେଉଛି। ଏହି ଖଇ ମୁଆଁର ଭାଗ ମାପ ହେଉଛି 1 କପ୍ ଗୁଡ଼ରେ 3 କପ୍ ଖଇ ପକାଇବେ। ମୁଁ ଯେହେତୁ ଅଧିକ ଖଇ ରଖିଛି, ସେଥିପାଇଁ ମୁଁ ଅଧିକ ଗୁଡ଼କୁ ପକାଉଛି। ଦେଖନ୍ତୁ, ଏହିପରି ଭାବରେ ଆମେ ମେଲ୍ଟ କରିନେଲି ଗୁଡ଼କୁ। ପୁରାପୁରି ମେଲ୍ଟ ହେଇଯିବ। ବର୍ତ୍ତମାନ ପାଗ ହେଇଗଲାଣି। ଚାଲନ୍ତୁ ଦେଖିନେବା ପାଗଟା ଠିକ୍ ହୋଇଛି ନା ନାହିଁ। ଗୋଟେ ଗିନା ପାଣିରେ ଗୁଡ଼କୁ ପକାଇ ନେଲି। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ଟା ବିଲକୁଲ ବି ମିଳୁନି ପାଣିରେ, ପୁରାପୁରି ଜମାଟ ବାନ୍ଧି ଟାଇଟ୍ ହେଇଯାଇଛି। ତେଣୁ ଆମର ପାଗଟା ଠିକ୍ ହୋଇଛି। ଏବେ ଚାଲନ୍ତୁ ପକାଇ ନେବା ଖଇକୁ। ବର୍ତ୍ତମାନ ମୁଁ ସବୁ ଖଇକୁ ପକାଇ ନେଲି। ତାପରେ ତାକୁ ମୁଁ ଧୀରେ ଧୀରେ କରି ଚଲେଇବି। ଚଲେଇ ଚଲେଇ ଗୁଡ଼ ଏବଂ ଖଇକୁ ଭଲ ରୂପେ ମିଶାଇଦେବି। ଯଦି ଗୁଡ଼ ସହିତ ଖଇଟି ଭଲ ରୂପେ ନ ମିଶିବ, ତାହେଲେ ଆମର ବଲ୍ଟି ଭଲ ରୂପେ ବାନ୍ଧି ହେବନି ମୁଆଁଟି, ତେଣୁ ଖଇ ଗୁଡ଼ାକ ଖସି ପଡ଼ିବ। ତେଣୁ ସେଇ ଅନୁସାରେ ଆମେ ଭଲ ରୂପେ ଚଲେଇ ଏହିପରି ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ସବୁ ଯାକ ଖଇ ଏବଂ ଗୁଡ଼ ମିଶିଗଲା। ଏବେ ଆସନ୍ତୁ ଥଣ୍ଡା, ଅଳ୍ପ ଟିକେ ଥଣ୍ଡା କରି ତାକୁ ଆମେ ଗଢ଼ି ନେବା। ଏହା ପୁରା ଥଣ୍ଡା ଥିଲା ବେଳେ ଗଢ଼ି ହେବନି, ତା ଟିକେ ଥଣ୍ଡା ହେଲେ ଆମେ ତାକୁ ଗରମ ଥିବା ଅବସ୍ଥାରେ ଗଢ଼ିବା। ଟିକେ ହାତରେ ପାଣି ମାରିଦେବା, ତାପରେ ଆମେ ତାକୁ ଗଢ଼ିବା। ମୁଁ ଆକୁ ଗୋଟେ ବଡ଼ ମୁଆଁଟେ ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ। ଏହିପରି ହାତରେ ପ୍ରେସ୍ କରି କରି ଆମେ ମୁଆଁକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ମୁଆଁ ପୁରାପୁରି ପ୍ରସ୍ତୁତ ହେଇଗଲା। ଧନ୍ୟବାଦ।